ନିର୍ଭୟା ମାମଲାରେ ଯେଉଁ ଚାରିଜଣ ଅଭିଯୁକ୍ତ ଫାଶୀ ପାଇବା ପାଇଁ ସୁପ୍ରିମକୋର୍ଟଙ୍କ ରାୟ ଆସିଥିଲା, ତାଙ୍କ ଭିତରୁ ଅକ୍ଷୟ ସିଂ ଆଜି ପୁନର୍ବିଚାରର ଆବେଦନ କରିଥିଲା, ଯାହାକୁ ଖାରଜ କରିଛନ୍ତି ବା ଗ୍ରହଣ କରିନାହାନ୍ତି ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟ। ଏହାପରେ ଏ ଚାରିଜଣ ଯାକ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବେ, ଏ ସମ୍ଭାବନା ବଳବତ୍ତର ରହିଲା କି, ଉଜ୍ଜଳ ହେଲା କି?
ଆପଣ କିଏ କହିଲା ଖୁବ୍ ଶୀଘ୍ର ଏମାନେ ଫାଶୀ ଖୁଣ୍ଟରେ ଝୁଲିବେ? ଗୋଟେ ପଦେ ମୁଁ ଲେଖିଥିଲି ଗୋଟେ ଆର୍ଟିକଲରେ, ଜାଣିଛ ତ ଭାଇ କେତେ ଦୂର ଫାଶୀ ଦଣ୍ଡ ଠାରୁ ଫାଶୀ ଘର। ଆଫଜାଲ ଗୁରୁକୁ ଫାଶୀ ଦଣ୍ଡ ହବାର ସୁପ୍ରିମକୋର୍ଟ ତାକୁ ନିଷ୍ପତ୍ତି କାୟମ ରଖିବାର 7 ବର୍ଷ ପରେ ସେ ଫାଶୀ ଦଣ୍ଡ ପାଇଲା। ଚାଲିଲା ଡ୍ରାମା ତାଙ୍କର, ୟାକୁ ଆପିଲ, ତାକୁ ଆପିଲ, ତାକୁ ଇଏ ମର୍ସି ପିଟିସନ, ଏସବୁ ଚାଲିଲା ଡ୍ରାମା। ମେମନକୁ କେତେ ଦିନ ପରେ ଦିଆଗଲା? ରାତି ଅଧରେ ସୁପ୍ରିମକୋର୍ଟ ଜଜଙ୍କୁ ନିଦରୁ ଉଠେଇକିରି ପୁଣି ଆଉ ଥରେ ଟ୍ରାଇ ପାଇଁ କରାଗଲା, ବିଚାର ପାଇଁ କରାଗଲା। 371 ଜଣ ଫାଶୀ ଦଣ୍ଡ ଆଦେଶ ପାଇ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଏ ନାହିଁ। ଏଇଟା ହଉଛି ଆମର ଦୁଃଖର କଥା। ଏଇ ଯୋଉ ଗଲା ହାଇଦ୍ରାବାଦ ଯୋଉ ଘଟଣାରେ ସମଗ୍ର ଦେଶ ଖୁସି କାହିଁକି ହେଲା? ସମଗ୍ର ଦେଶ ଖୁସି ହେଲା କାହିଁକି ଯେ ଆମେ ଦେଖୁଛୁ ଯେ ବର୍ଷ ବର୍ଷ ଧରି ଲୋକ ସେ ସେମିତି ବଢେଇ ଚାଲିଛନ୍ତି, ଫାଶୀ ଦଣ୍ଡକୁ ଘୁଞ୍ଚେଇ ଚାଲିଛନ୍ତି। ତେଣୁ ଆପଣ ଆଦୌ ଖୁସି ହୁଅନ୍ତୁ ନାହିଁ ଯେ ଫାଶୀ ଦଣ୍ଡ ଶୀଘ୍ର ପାଇବ। ଏଇଟା ହେଲା ସୁପ୍ରିମକୋର୍ଟର ଅର୍ଡର ହେଇଗଲା, ତାପରେ ଗଭର୍ଣ୍ଣରଙ୍କୁ ପିଟିସନ, ତାପରେ ରାଷ୍ଟ୍ରପତିଙ୍କୁ ପିଟିସନ। ଇଏ କଣ ପାଇଁ ସେ ପିଟିସନ ବର୍ଷ ବର୍ଷ ଧରି ତାଙ୍କ ପାଖରେ ପଡି ରହେ, ମୁଁ ଜାଣିପାରେନି। ଆମେ ଜୁଡିସିଆରୀକୁ ଦୋଷ ଦଉଛୁ, ଜୁଡିସିଆରୀଠୁ ଅଧିକ ଦୋଷୀ ହଉଛନ୍ତି ଏଇମାନେ।
18 महीने टाइम था रिव्यू करने का, क्यूरी करने का, इन्होंने नहीं किया। जेल ने 7 दिन का डेट अरे नोटिस किया था कि इसमें 7 दिन के अंदर सब मर्सी पटिशन जिसको करना है कर लो, इन लोगों ने नहीं किया, तो ऑलरेडी इन्होंने टाइम खत्म कर दिया है और उम्मीद है कि अब इसी पे इन लोगों का डेट और जारी।
मैम, 7 साल हो गए हैं, क्या आपको लगता है कि आज इस फैसले से इंसाफ हुआ है?
बिल्कुल लगता है, क्योंकि इंसाफ के एक कदम और नज़दीक हम पहुंच गए हैं अभी।